Hi everyone, welcome back to Rashmi Tutorial. ତ ଖୁବ୍ ଶୀଘ୍ର ଖୋଲିବ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ, ହେଲେ କେବେ ଖୋଲିବ? ଏଇଟା ଆଜିକା ନ୍ୟୁଜ୍ ପେପରରେ ଅପଡ଼େଟ୍ଟି ଦେଇଛି। ଏଇଟା ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଇପାରିଥାନ୍ତି, ଯେହେତୁ ଟିକେ ବିଜି ରହିଗଲି ସେଥିପାଇଁ ଏବେ ଦେଉଛି। ହେଲେ କେବେ ଖୋଲିବ ଏଇ ଭିଡ଼ିଓରେ ଆମେ ଜାଣିବା। ଲେଖାଯାଇଛି, ଦିଲ୍ଲୀ ତାମିଲନାଡ଼ୁର ସପ୍ତାହାନ୍ତ ତାଲାବନ୍ଦ ଉଠିଲା। କରୋନାର ତୃତୀୟ ଲହରୀ ଯୋଗୁଁ ଦେଶରେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାବେଳେ ଏଗୁଡ଼ିକ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁଯାୟୀ, ଅଭିଭାବକଙ୍କ ଦାବିକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ କରୋନା ନିୟମ ମଧ୍ୟରେ ଖୋଲିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯିବ। ବିଦ୍ୟାଳୟ ଖୋଲିବା ନେଇ ରହିଥିବା ସମସ୍ତ ବିକଳ୍ପ ଉପରେ ଅନୁଧ୍ୟାନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାର ବିଶେଷଜ୍ଞ କମିଟିକୁ କହିଛି। ଏହା ମଧ୍ୟରେ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏହି ଶ୍ରେଣୀରେ ପଢ଼ୁଥିବା ଯେଉଁ ପିଲାମାନେ ପ୍ରଥମ ପାନ ଟୀକା ନେଇଥିବେ, ସେମାନଙ୍କୁ ହିଁ ବିଦ୍ୟାଳୟ ଆସିବାକୁ ଅନୁମତି ଦିଆଯିବ। ହରିୟାଣା ଓ ଚଣ୍ଡିଗଡ଼ ସରକାର ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତାମିଲନାଡ଼ୁରେ ଫେବୃଆରୀ 1ରୁ ସମସ୍ତ ବିଦ୍ୟାଳୟ ଖୋଲିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ହ୍ରାସ ପାଇଁ ତାମିଲନାଡ଼ୁ ସରକାର ରାତି କଟକଣା ଉଠାଇ ନେଇଛନ୍ତି। ଏପରିକି ସପ୍ତାହାନ୍ତ ତାଲାବନ୍ଦକୁ ମଧ୍ୟ ଉଠାଇ ଦିଆଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ସପ୍ତାହାନ୍ତ ତାଲାବନ୍ଦ ଓ ଯୁଗ୍ମ ଅଯୁଗ୍ମ ନମ୍ବର ଆଧାରରେ ଦୋକାନ ଖୋଲିବା କଟକଣା ମଧ୍ୟ ଉଠାଇ ଦିଆଯାଇଛି। ତେବେ ସହରରେ ରାତି କଟକଣା ବଦଳରେ ରହିଛି, ବଳବତ୍ତର ରହିଛି। ପ୍ରେକ୍ଷାଳୟ, ଭୋଜନାଳୟ, ବାର ଆଦି 50% କ୍ଷମତାରେ ଖୋଲିବାକୁ ଅନୁମତି ଦିଆଯାଇଛି। ବିବାହ ଉତ୍ସବରେ ଅତିଥିଙ୍କ ସଂଖ୍ୟା 200କୁ ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଖୋଲିବା ଲାଗି ନେବାକୁ ଦିଲ୍ଲୀ ସରକାର ଉପ ରାଜ୍ୟପାଳଙ୍କୁ ସୁପାରିଶ କରିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 4291 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଇଟା ତ ଆପଣମାନଙ୍କର ଅଦର ଷ୍ଟେଟ୍ରେ ଦେଇଛି, ଆମ ଷ୍ଟେଟ୍ରେ କ'ଣ ଦେଇଛି ସେ ଅପଡ଼େଟ୍ ବି ମୁଁ ଆପଣମାନଙ୍କୁ ଦେବି। ତ ଆଉ ଗୋଟିଏ ନ୍ୟୁଜ୍ ପେପର କଟ୍ ପିସ୍ରେ ଅଛି। ତ ଏଇଠି ଦେଖିପାରୁଥିବେ, ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଏଇଟା ଆମରି ରାଜ୍ୟରେ ହେଇଛି। ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ରହିଆସିଛି। କେତେବେଳେ କେମିତି ଖୋଲିବା ପରେ ପୁଣି ବନ୍ଦ କରି ଦିଆଯାଇଛି। ପାଠପଢ଼ା ବନ୍ଦ କାରଣରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏଭଳି ସ୍ଥିତି ଲାଗି ରହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରି ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ସ୍ମାରକପତ୍ରକୁ 7 ଦିନ ମଧ୍ୟରେ ଗ୍ରହଣ କରି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ସ୍କୁଲ ଖୋଲିବା ଲାଗି ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନ ଜରିଆରେ ପ୍ରାର୍ଥନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ରଞ୍ଜିତା ମହାପାତ୍ର ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି ଯେ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ଼ ପାଇଁ ପାଠପଢ଼ା ବନ୍ଦ ରହିବା କୌଣସି ଦିଗରୁ ପ୍ରାସଙ୍ଗିକ ନୁହେଁ ବୋଲି ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ କହିଛନ୍ତି। ଭାରତ ଭଳି ଦେଶରେ କୋଭିଡ଼ ପାଇଁ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଅଶିକ୍ଷାର ହାର 55%ରୁ 70%କୁ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଅନୁମତି ଦିଆଯାଇଥିବା ବେଳେ ସ୍କୁଲ ବନ୍ଦ ରଖିବା ମଧ୍ୟ ସରକାରଙ୍କର ଏକ ଅଦ୍ଭୁତ ନିଷ୍ପତ୍ତି ବୋଲି ଆବେଦନକାରିଣୀ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ କରୋନା ଆଳରେ ଯଦି ଏହିଭଳି ସ୍କୁଲ ବନ୍ଦ ରଖାଯାଏ, ତାହେଲେ ପିଲାଙ୍କର ଭବିଷ୍ୟତ ଉପଯୁକ୍ତ ଶିକ୍ଷା ବିନା ନଷ୍ଟ ହୋଇଯିବ। ଏହାଦ୍ୱାରା କେବଳ ସେମାନେ ନୁହନ୍ତି, ରାଜ୍ୟ ତଥା ଦେଶ ପାଇଁ ଭବିଷ୍ୟତରେ ଏକ ବଡ଼ ବିପଦ ଛିଡ଼ା ହେବ। ଆବେଦନକାରିଣୀ ମାମଲାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବ ପକ୍ଷରୁ ପକ୍ଷଭୁକ୍ତ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ରୁଜୁ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଅଦର ଷ୍ଟେଟ୍ରେ ସ୍କୁଲ ଖୋଲିଗଲାଣି, ତ ଆମର ଷ୍ଟେଟ୍ରେ ବି ଫେବୃଆରୀରେ ଖୋଲିଯିବ। ଖାଲି ସ୍କୁଲ ଖୋଲିବ ନାହିଁ, ତା ସହିତ ଆପଣମାନଙ୍କର କଲେଜ ମଧ୍ୟ ଖୋଲିଯିବ। ଯେମିତି ଆପଣମାନଙ୍କର ପଞ୍ଚାୟତ ନିର୍ବାଚନ ସରିବ, ତାପରେ ଆପଣମାନଙ୍କର ସ୍କୁଲ ଆଉ କଲେଜ ଖୋଲିଯିବ। ତ ଆପଣମାନେ ଏବେଠୁ ଯେଉଁ ଘରେ ବି ବସିଛନ୍ତି, ଟାଇମ୍ ୱେଷ୍ଟ ନ କରିକି ପାଠ ପଢ଼ୁଥାନ୍ତୁ, କାହିଁକିନା ଅଫଲାଇନ୍ ଏକ୍ଜାମ୍ ଆପଣମାନଙ୍କର ମାର୍ଚ୍ଚ ମାସରେ ହେଇଯିବ। +2 ହଉ କିମ୍ବା +3 ହଉ, କଲେଜ ହଉ, ସବୁ ପଞ୍ଚାୟତ ନିର୍ବାଚନ ପରେ ହିଁ ଆପଣମାନଙ୍କର ଖୋଲିବ। ଆଗକୁ ଯେକୌଣସି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଡେଫିନାଇଟଲି ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। Thank you all.